ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, କରିଡର କଥା କୁହନ୍ତୁ, ରତ୍ନଭଣ୍ଡାର ଚାବି କଥା କୁହନ୍ତୁ, ପ୍ରତ୍ୟେକ କଥାକୁ ପ୍ରଧାନମନ୍ତ୍ରୀ ଉଠେଇଛନ୍ତି। ଗୋଟେ ଲୋକ ମନରେ ପ୍ରଶ୍ନ ଆସିଲା ଯେ ରାମ ମନ୍ଦିର ନିର୍ମାଣ କରିବାକୁ 1600 କୋଟି, ଆଉ କରିଡର ଗୋଟେ ବନେଇବା ପାଇଁ, ଲାଟ୍ରିନ୍ ଚାରିଟା ବନେଇବା ପାଇଁ 4200 କୋଟି। ତେଣୁ ଦୁର୍ନୀତିଟା କୋଉ ଜାଗାରେ ପହଞ୍ଚିଲାଣି? ତ ଲୋକ ପରିବର୍ତ୍ତନ ଚାହିଁଲେ। ଦେଖନ୍ତୁ, ମୁଁ ଭାଗ୍ୟବାନ ଯେ ଏଇ ବର୍ଷ ନିର୍ବାଚନରେ ନବରଙ୍ଗପୁର, ବଲାଙ୍ଗୀର ଏବଂ କେନ୍ଦ୍ରାପଡ଼ା ତିନିଟା ଜାଗାରେ ମାନ୍ୟ ମୋଦିଜୀଙ୍କର ଯୋଉ କାର୍ଯ୍ୟକ୍ରମ ହେଲା, ତାର କୋର୍ଡିନେଟର ହିସାବରେ ଷ୍ଟେଟ୍ରୁ ଯାଇଥିଲି ଏବଂ ସେଠି ମୁଁ 5-5 ଦିନ ପାଖାପାଖି ରହିଛି। ଆଉ ସେଠି ବି ଲୋକଙ୍କର ମନକୁ ମୁଁ ଷ୍ଟଡି କରିଥିଲି। ଯୋଉ କହନ୍ତି ଗୋଟାଏ ବିଜେପି ଗୋଟାଏ ବିଜେଡି, ଯୋଉ ସ୍ୱପ୍ନ ଦେଖୁଥିଲା ବିଜେଡି, କିଛି ଚିନ୍ତା ନାହିଁ, ବିଜେପି ଗୋଟାଏ ବିଜେଡି ଗୋଟାଏ, ଆମେ ତ ଶାସନରେ ଆସିବୁ, ଲୋକ ଆମକୁ ଗ୍ରହଣ କରିଯାଇଛନ୍ତି।
ମାନେ ସ୍ପ୍ଲିଟ୍ ଭୋଟିଂ ଯାହା 2019ରେ ହେଇଥିଲା,
ଏ ଯୋଉ ବିଲକୁଲ ନଥିଲା, ଲୋକ ତ ଏକଦମ ପରିବର୍ତ୍ତନ ଚାହୁଁଥିଲେ, ଡବଲ ଇଞ୍ଜିନ ବି କହୁଥିଲେ, ପରିବର୍ତ୍ତନ ଚାହୁଁଥିଲେ।
ସ୍ପ୍ଲିଟ୍ ଭୋଟିଂ ହଁ ନଥିଲା ଏଥର ସେ ଫିଭର। ଏକ୍ଜାକ୍ଟଲି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏଥର ସ୍ପ୍ଲିଟ୍ ଭୋଟିଂ ନଥିଲା ଯାହା 2019ରେ ଥିଲା। 2019ରେ ବି ଏକ ପରିବର୍ତ୍ତନ ହୋଇଥିଲା, 2014 ଅପେକ୍ଷା ସ୍ପ୍ଲିଟ୍ ଭୋଟିଂ ଥିଲା, ଏଥର ତାହା ବି ନାହିଁ।
ଦେଖନ୍ତୁ, ଏଇ କଥା ଆମେ ବାରମ୍ବାର କଥା ଆଲୋଚନା କରିଥିଲେ। ଆମେ ଗୋଟିଏ ପ୍ରକାର ଟ୍ରେଣ୍ଡ ଦେଖିକି ଆସୁଥିଲେ। 19ରେ ଆମେ କ୍ଲିୟର ଦେଖିଥିଲେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ମଧ୍ୟ ଏଇଟା ଦେଖିଥିଲେ ଯେ ସ୍ପ୍ଲିଟ୍ ଭୋଟିଂ ହେଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ମଧ୍ୟ ଗୋଟେ ଜନମତ ଥିଲା, ଯୋଉଟା ପାଇଁ ଦେଖିବେ ପଶ୍ଚିମ ଓଡ଼ିଶାରୁ 5ଟି ସଂସଦୀୟ କ୍ଷେତ୍ରରେ ବିଜେପିକୁ ସଫଳତା ମିଳିଲା ଏବଂ ଟୋଟାଲରେ ଓଡ଼ିଶାକୁ 8ଟି ସଂସଦୀୟ କ୍ଷେତ୍ରରେ ବିଜେପି ଫେଭରରେ ଗଲା। କିନ୍ତୁ ଏଇଥର ଆମେ ଦେଖିଛୁ ପଶ୍ଚିମ ଓଡ଼ିଶାରେ ମଧ୍ୟ, ମୁଁ ମଧ୍ୟ ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳ ବୁଲିଛି, କିଛି କିଛି ଜାଗାରେ ଆମେ ଦେଖିଛୁ ଯେ ସ୍ପ୍ଲିଟ୍ ଭୋଟିଂର ସାମାନ୍ୟ ପ୍ରଭାବ ରହିଛି। କିନ୍ତୁ ଟୋଟାଲ ଯଦି ଆମେ ଦେଖିବା ସାମଗ୍ରିକ ଭାବରେ ଏଥର ସେ ଫିଲିଂ ନଥିଲା ଯେମିତି ଗତଥର ଲୋକ ଭାବିଥିଲେ ଆମେ ଗୋଟିଏ ଆସନ ଲୋକସଭା ଦେବୁ ମୋଦିଙ୍କୁ ଏବଂ ବିଧାନସଭା ଦେବୁ ନବୀନ ପଟ୍ଟନାୟକଙ୍କୁ। ଗୋଟିଏ କଥା ଦେଖନ୍ତୁ, ଏଥର ଯୋଉ ଟ୍ରେଣ୍ଡ ଚେଞ୍ଜ ହେଇଛି, ସିଧାସଳଖ ଲୋକସଭାର ପ୍ରଭାବ ବିଧାନସଭା କ୍ଷେତ୍ରକୁ ପ୍ରଭାବିତ କରିଛି। ବିଧାନସଭା ପ୍ରଭାବିତ କରିନି ଲୋକସଭାକୁ।
ମାନେ କି 2019ରେ ହିସାବ କରାଯାଉଥିଲା ପାଖାପାଖି 8ଟି ଲୋକସଭା ସିଟ୍ ହାତେଇଛି, ମାନେ ବିଜେପି 56ଟି କମସେ କମ ସିଟ୍ ଆସେମ୍ବଲିର ହାତେଇବା କଥା, ତାହା ନ ହେଇ ତାର ଅଧା ହେଲା କେତେ ନା 23, କାହିଁକି ନା ସ୍ପ୍ଲିଟ୍ ଭୋଟିଂ ହୋଇଥିଲା।
ଲୋକସଭାର
କିନ୍ତୁ ଏଥରର ଯଦି ଏହା ବି କୁହାଯାଉଥିଲା କି 14ରୁ 15ଟି ସିଟ୍ ବି ଲୋକସଭାର ହାତେଇ ନଉଛି ବିଜେପି, ତାହେଲେ 97ରୁ 98 ବି ଜିତିପାରେ ଯଦି ଆମେ ଦେଖିବା ସଂସଦୀୟ କ୍ଷେତ୍ର ଅଣ୍ଡରରେ ଯେତିକି ଆସୁଛି, ଏବଂ ଟ୍ରେଣ୍ଡ ତ ସେଇଆଡ଼କୁ ଯାଉଛି ସାର୍।
ନିଶ୍ଚିତ ଭାବରେ ତେଣୁ ଏଇ ମ୍ୟାକ୍ସିମମ୍ 60। ହଁ, ଟ୍ରେଣ୍ଡ ତ ମାନେ ମୁଁ ଲାଗୁଛି ଯେ ଟ୍ରେଣ୍ଡ ତ ପୁରା ସତ ମାନେ ପଲଟା ଉଲ୍ଟିଗଲା ଭଳିଆ ଲାଗୁଛି, ସତା ଉଲ୍ଟିଗଲା ଭଳିଆ ଲାଗୁଛି।
ହଁ, ନାଇଁ, ପୁରା ଲୋକସଭା ସିଟ୍ ଯୋଉ ହିସାବରେ ଜିତୁଛି, ଆସେମ୍ବଲି ସିଟ୍ ବି ସେଇ ହିସାବରେ ବୋଧ ହୁଏ ବିଜେପି ଜିତିବାକୁ ଯାଉଛି, ପ୍ରଭାବ ପଡିଛି।
ହଁ, ମୁଁ ସେଇ କଥା କହୁଥିଲି। ଏ କଥା ଆମେ ମୂଳରୁ ଏ କଥା ପକ୍ଷ ମୁଁ ରଖି ଆସିଥିଲି, ବାରମ୍ବାର ଯୁକ୍ତି ରଖିଥିଲି ଯେ ଏଥର ସ୍ପ୍ଲିଟ୍ ଭୋଟିଂ ହଉନାହିଁ, ଏଥର ଭୋଟରମାନଙ୍କର ମାନସିକତା ସମ୍ପୂର୍ଣ୍ଣ ବଦଳି ଯାଇଛି, ସେମାନେ ଗୋଟେ ପରିବର୍ତ୍ତନ ସପକ୍ଷରେ ଏକ ପ୍ରଚଣ୍ଡ ଜନମତ ସୃଷ୍ଟି ହେଇଛି, ତେଣୁ ଏହାର ଭରପୁର ଫାଇଦା ବିଜେପି ନେବାକୁ ଯାଉଛି।
61 36।
ଏଇ କଥାଟା ଏକଦମ କ୍ଲିୟରଲି ଜଣାପଡୁଥିଲା। କିନ୍ତୁ ବିଧାନସଭା କ୍ଷେତ୍ରରେ ଯୋଉ ସଫଳ
ଓକେ, ଶ୍ରୀଯୁକ୍ତ ରଜନୀ ମହାନ୍ତି ଟିକେ ବହୁତ ସମୟ ଅପେକ୍ଷା କଲେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଖାଲି ମ୍ୟାନିଫେଷ୍ଟୋରେ କିଛି ହୁଏ ନାହିଁ, ଓଡ଼ିଶାରେ କଂଗ୍ରେସର ସ୍ଥିତି କିଛି ସେୟା କହୁଛି,
ହଁ, ଯାହା ବର୍ତ୍ତମାନ ସ୍ଥିତି ସେଥିରେ ମାନି ନେବାକୁ ପଡ଼ିବ, କଂଗ୍ରେସ ଏ ନିର୍ବାଚନକୁ ସମ୍ପୂର୍ଣ୍ଣ ରୂପେ ହାତଛଡ଼ା କରିଛି। ଆମେ ନିର୍ବାଚନକୁ ଠିକ ଢଙ୍ଗରେ ପରିଚାଳନା କରିନୁ। ଯୋଉ ଜାଗାରେ ନେତାମାନେ, ତାର ବହୁତ ଗୁଡ଼ିକ କାରଣ ଅଛି।
କାହିଁ କଲେନି?
ଏ କଥାର ଉତ୍ତର କେବଳ ଶୀର୍ଷ ନେତୃତ୍ୱ ଦେଇପାରିବେ, ମୁଁ ଦେଇପାରିବିନି।
ଆଚ୍ଛା,
କାରଣ କାହିଁକି ହେଇନି ତା କଥାଟା ମୁଁ କହିପାରିବିନି।
ଆପଣ ଯେହେତୁ ମୁଖପାତ୍ର, ଆପଣ ହିଁ କହିବେ ନା।
ମୁଁ ଯଦି ସେ ଶୀର୍ଷ ନେତୃତ୍ୱ ହେଇଥାନ୍ତି, ଏଭଳି ସ୍କ୍ରିନରେ ଚିତ୍ର ଦେଖିବାକୁ ପାଇନଥାନ୍ତେ
ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶୀର୍ଷ ନେତୃତ୍ୱଙ୍କର ଭୁଲ ତ୍ରୁଟି ତାର ଅର୍ଥ ମାନେ ଶୀର୍ଷ ନେତୃତ୍ୱ ମାନେ କେନ୍ଦ୍ର କଥା କହୁଛି ନା ରାଜ୍ୟ କଥା କହୁଛି?
ନିଶ୍ଚିତ। ଆଉ ନହେଲେ ଏଭଳି ସ୍ଥିତି କେମିତି ରହିବ? କେନ୍ଦ୍ରର କିଛି କେନ୍ଦ୍ର ରହିଥିଲେ 224 କେମିତି ହଉଛି? 224 ଇଏ ଭୁଲ, ଇଏ ଭୁଲ, ଇଏ 240।
ତାମାନେ ଆପଣ କହୁଛନ୍ତି ଓଡ଼ିଶାର ଶୀର୍ଷ ନେତୃତ୍ୱ ଭୁଲ ନିଷ୍ପତ୍ତି ନେଇଛନ୍ତି?
ଶୁଣନ୍ତୁ, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରୁ ଟ୍ରେଲିଂ କରୁଛନ୍ତି। You
ବଦଳିବ
ନାଇଁ, ବଦଳିଗଲାଣି, ସ୍ଥିତି ଦେଖନ୍ତୁ, ଆଗେଇଲେଣି।
have got that idea? ଟିକେ ଶୁଣନ୍ତୁ, ବଦଳି ଗଲାଣି ଯେ, can you imagine? ଆପଣ କେବେ ଚିନ୍ତା ଶୁଣନ୍ତୁ, ଆପଣ ଜାଣିପାରୁଛନ୍ତି କି ନାହିଁ, ପ୍ରଧାନମନ୍ତ୍ରୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ ନିଜେ ନରେନ୍ଦ୍ର ମୋଦି, ଯିଏକି ବିଜେପି ଦଳର ମାତ୍ର ଅନଲି ମାସ୍କଟ, ସିଏ ଟ୍ରେଲ କରୁଛନ୍ତି ଅଜୟ ରାୟଙ୍କ ପାଖରୁ ଏବଂ ଏବେ ମଧ୍ୟ ଟ୍ରେଲ କରିବେ।
ନା, କଂଗ୍ରେସ ଭଲ କରୁଛି, ଜାତୀୟ ସ୍ତରରେ କଂଗ୍ରେସ ଭଲ କରୁଛି।
ନାଇଁ, ଚିତ୍ର ବଦଳି ସାରିଲାଣି, ଆଗେଇଲେଣି।
ଠିକ ଅଛି, ଚିତ୍ର ବଦଳି ଯାଇଛି, ଆପଣ
ହଁ, ଆଗେଇଲେଣି,
କିନ୍ତୁ
ବ୍ୟସ୍ତ ହୁଅନ୍ତୁନି।
ଅପଡେଟ୍ ହୁଅନ୍ତୁ।
ଜାତୀୟ ସ୍ତରରେ ଯଦିଓ ଭଲ କରିଛି କଂଗ୍ରେସ, କିନ୍ତୁ ଷ୍ଟେଟରେ କାହିଁକି ହେଇପାରୁନି?
ଚିତ୍ର ଟିକେ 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 ଜାତୀୟ ସ୍ତରରେ ଯଦି କଂଗ୍ରେସ ଭଲ କରୁଛି ବା ଇଣ୍ଡିଆ ଆଲାଏନ୍ସ ଭଲ କରୁଛି, ଇଣ୍ଡିଆ ଆଲାଏନ୍ସ ଓଡ଼ିଶାରେ ତାହା ଭଲ ନ କରିବା ପଛରେ ମୁଖ୍ୟ କାରଣ ହେଲା କୋଉଠି ନା କୋଉଠିକୁ ଇଲେକ୍ସନକୁ ଯୋଉ ପ୍ରକାର ମ୍ୟାନେଜମେଣ୍ଟ କରିବା ପାଇଁ ଯୋଉ ପ୍ରକାର ଦୃଢ ନିଷ୍ପତ୍ତି, ସମୟ ଉପଯୋଗୀ ନିଷ୍ପତ୍ତି ତାକୁ ନିଆଯିବାର କୋଉଠି ଅବହେଳା ହେଇଥିବ, ନହେଲେ ଏଭଳି କାହିଁକି ହଉଛି?
ନା, କଂଗ୍ରେସ ସରେଣ୍ଡର କରିସାରିଛି ଯେ ଆମେ ପାରିବୁନି। ତାରା ପ୍ରସାଦ ବାହିନୀପତି ନିର୍ବାଚନ ରିଜଲ୍ଟ ଆସିଲା ପୂର୍ବରୁ ସରେଣ୍ଡର କରିଦଉଛନ୍ତି, 9ରୁ 99 ସମ୍ଭବ ନୁହେଁ,
କଂଗ୍ରେସ,
କିନ୍ତୁ ସେଠି ତାରା ଆଗୁଆ ରଶ୍ମି, କିନ୍ତୁ ତାରା ଆଗୁଆ, ସେ ଓଭରାଲି କଂଗ୍ରେସ
9ରୁ 90 ସମ୍ଭବ ନୁହେଁ। ତାରା ପ୍ରସାଦ ବାହିନୀପତି ଆଗୁଆ,
ମୁଁ
କଥା ସରେଣ୍ଡର
ତାଙ୍କ ଗଡ଼ ବଞ୍ଚେଇବାରେ ସମର୍ଥ।
ଆପଣଙ୍କୁ ଆଜି ବି କହିଦଉଛି, ଆମେ 17ରୁ 20ଟି ସିଟ୍ ନବା ଭଳି ପରିସ୍ଥିତିରେ ଅଛୁ ଆମେ।
ଏବେ ବି ଅଛନ୍ତି
ଦକ୍ଷିଣ, ମୁଁ କହୁ ଶୁଣନ୍ତୁ, ଆପଣ ବର୍ତ୍ତମାନ ଯୋଉ ଚିତ୍ର ଦେଖୁଛନ୍ତି, ଆପଣ ଦେଖନ୍ତୁ, ଦକ୍ଷିଣାଞ୍ଚଳରୁ ଆମେ 7ଟି ସିଟ୍ ନବୁ
ନା? ଠିକ ଅଛି, ଇଏ ତ ବହୁତ ଅର୍ଲି ଟ୍ରେଣ୍ଡିଂ, କହିବା ଭୁଲ ହେଇଯିବ, କିନ୍ତୁ
ଏବଂ ଭଦ୍ରକରୁ ଆମେ 3ଟି ସିଟ୍ ନବୁ, ବାଲେଶ୍ୱରରୁ ଆମେ 2ଟି ସିଟ୍ ନବୁ।
ଆଚ୍ଛା,
ମୁଁ ଏକଦମ କନଫର୍ମ ଆପଣଙ୍କୁ କହିଦେଲି।
ଦେଖାଯାଉ।
ସେଇ ଅନୁପାତରେ ଆମେ ଗଞ୍ଜାମ ବ୍ରହ୍ମପୁରରୁ ଗୋଟେ ସିଟ୍ ନଉଛୁ।
ଓକେ, ଠିକ ଅଛି। କେନ୍ଦ୍ରାପଡ଼ା ହାଇ ଭୋଲ୍ଟେଜ ସିଟ୍, ଯେଉଁ ହାଇ ଭୋଲ୍ଟେଜ ସିଟ୍ ଭିତରେ ଯଦି ଆମେ ଦେଖିବା କେନ୍ଦ୍ରାପଡ଼ା, ସମ୍ବଲପୁର, ଭୁବନେଶ୍ୱର, ପୁରୀ ଥିଲା, ସେଠି କେନ୍ଦ୍ରାପଡ଼ାରେ ବିଜେପିର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଆଗୁଆ।
ଏମିତି ହେଇକି ଆମେ 17ଟି ସିଟ୍ ନିଶ୍ଚୟ ନେବୁ। ଆଉ ଆପଣ ବି।
ଆଗୁଆ।
ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଏଥର କେନ୍ଦ୍ରାପଡ଼ାବାସୀ ବି ନିଷ୍ପତ୍ତି ନେଇଥିଲେ ଯେ ଅପେକ୍ଷାର ଅନ୍ତ, ଏଥର ବୈଜୟନ୍ତ, ଏବଂ ଟ୍ରେଣ୍ଡ ବି ସେଇ ଆଡକୁ ଯାଉଛି।
ବିଲକୁଲ, ପ୍ରଥମରୁ ଆଳି ଯେତେବେଳେ 3 ରାଉଣ୍ଡରୁ 4 ରାଉଣ୍ଡ ଗଲା, ଆଳି ବିଧାନସଭା କ୍ଷେତ୍ରରେ ମଧ୍ୟ ଯେତେବେଳେ ବିଧାନସଭା କ୍ଷେତ୍ରରେ ବିଜେଡି ଆଗୁଆ ଥିଲା, ସେତେବେଳେ ଲୋକସଭା କ୍ଷେତ୍ରରେ ବିଜେପି ଆଗୁଆ ରହିଛି। ପାଖାପାଖି 1400 ଭୋଟରେ ବର୍ତ୍ତମାନ ଲିଡ୍ କରୁଛନ୍ତି ବୈଜୟନ୍ତ ପଣ୍ଡା। ଅନ୍ୟପଟେ ସେଇଭଳି ପାଟକୁରା କୁହନ୍ତୁ, ରାଜନଗର କୁହନ୍ତୁ, ଉଭୟ ସ୍ଥାନରେ ବର୍ତ୍ତମାନ ଲୋକସଭା କ୍ଷେତ୍ରରେ ବୈଜୟନ୍ତ ପଣ୍ଡା ଲିଡ୍ କରୁଛନ୍ତି। ବର୍ତ୍ତମାନ ଆଳିରେ 5 ରାଉଣ୍ଡ ଗଣତି ଶେଷ ହୋଇଛି ଏବଂ ରାଜନଗରରେ 3 ରାଉଣ୍ଡ ଶେଷ ହୋଇଛି, ପାଟକୁରାରେ ମଧ୍ୟ 3 ରାଉଣ୍ଡ ଶେଷ ହୋଇଛି। ତା ଛଡ଼ା କେନ୍ଦ୍ରାପଡ଼ା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ମଧ୍ୟ ଯେତେବେଳେ ଗଣେଶ୍ୱର ବେହେରା ପାଖାପାଖି 1000 ଭୋଟରେ ଲିଡ୍ କରୁଛନ୍ତି ପ୍ରଥମ ରାଉଣ୍ଡ ସୁଦ୍ଧା, ସେତେବେଳେ ମଧ୍ୟ ଏଠି ଲୋକସଭା କ୍ଷେତ୍ରରେ ମାତ୍ର 4ଟି ଭୋଟ ପଛରେ ରହିଛନ୍ତି ବୈଜୟନ୍ତ ପଣ୍ଡା। କିନ୍ତୁ ଅନ୍ୟ ସବୁ କନଷ୍ଟିଚ୍ୟୁଏନ୍ସିରେ ଲୋକସଭା କ୍ଷେତ୍ରରେ ବିଶେଷ କରି ବର୍ତ୍ତମାନ ଗଣତି ପ୍ରକ୍ରିୟା ଚାଲିଛି ଏବଂ ବିଶେଷ କରି ଯେଉଁ ରହିଛି ଲୋକସଭା କ୍ଷେତ୍ର, ପୁରା ରାଜ୍ୟରେ ଯେତେବେଳେ ହାଇ ଭୋଲ୍ଟେଜ ଲଢ଼େଇ ହେଉଥିଲା, ସେତେବେଳେ କୁହାଯାଉଥିଲା ଯେ ଦେଖନ୍ତୁ, ଆଳି 5 ରାଉଣ୍ଡ ଗଣତି ସରିଛି, ଲୋକସଭା କ୍ଷେତ୍ରରେ ଗଣତି ସରିଛି।
କେତେ ରାଉଣ୍ଡ ଗଣତି ସରିଲାଣି ଅତୁଲ୍ୟ?
ବିଶେଷ କରି ପ୍ରଥମ ରାଉଣ୍ଡ ଯେତେବେଳେ ଆମେ ଦେଖିଛେ ରାଜନଗରରେ, ସେତେବେଳେ 3888 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ବୈଜୟନ୍ତ ପଣ୍ଡା। ଏବଂ ତା ଛଡ଼ା ଆଳିର 5ଟି କନଷ୍ଟିଚ୍ୟୁଏନ୍ସିରେ ଗଣା ସରିଛି, ଗଣତି ଶେଷ ହୋଇଛି। ରାଜନଗରରେ 2ଟି ଏବଂ ପାଟକୁରାରେ 2 ରାଉଣ୍ଡ ଗଣତି ପ୍ରାୟ ଶେଷ ପର୍ଯ୍ୟାୟ ଗଣତି ସରିଛି। ଆଉ ଏଇ ଶେଷ ଗଣତି ସୁଦ୍ଧା 5 ରାଉଣ୍ଡ ଗଣତି ଶେଷ ସୁଦ୍ଧା ବର୍ତ୍ତମାନ କ୍ଷେତ୍ରରେ ଜୟ ପଣ୍ଡା ଆଗୁଆ ରହିଛନ୍ତି, ବୈଜୟନ୍ତ ପଣ୍ଡା ଆଗୁଆ ରହିଛନ୍ତି।
ଅତୁଲ୍ୟ, ଦୁଇ ବଡ଼ ହେଭିୱେଟ୍ ବିଜେଡିର ଯେ ଦେଖିବା, ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରତାପ ଦେବ, ଆଳି ମହାକାଳପଡ଼ା, ଇଏ ଦୁଇ ନେତା ପଛୁଆ। ଏବେ ବି ଟ୍ରେଣ୍ଡ ସେୟା କହୁଛି।
ଦେଖନ୍ତୁ, ଆଳିରେ ପ୍ରତାପ ଦେବ ଆଗରେ ରହିଛନ୍ତି, ମାନେ ବିଧାନସଭା କ୍ଷେତ୍ରରେ ଆଗୁଆ ରହିଛନ୍ତି। ବର୍ତ୍ତମାନ ଯାହା ଲାଷ୍ଟ ଟ୍ରେଣ୍ଡ ଆସୁଛି, 5 ରାଉଣ୍ଡ ସୁଦ୍ଧା ଯାହା ବର୍ତ୍ତମାନ ଆସୁଛି, 627 ଖଣ୍ଡ ଭୋଟରେ ବର୍ତ୍ତମାନ ଆଳିରେ ପ୍ରତାପ ଦେବ ଆଗୁଆ ରହିଛନ୍ତି।
ଓକେ
ରାଜନଗରରେ ବିଜେପି ପ୍ରାର୍ଥୀ ଲଳିତ ବେହେରା ଆଗୁଆ ରହିଛନ୍ତି, 70 ଖଣ୍ଡ ଭୋଟରେ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛନ୍ତି। କିନ୍ତୁ ଏବେ ଯାହା ଜଣାପଡୁଛି, ଲୋକସଭା କ୍ଷେତ୍ରକୁ ଛାଡ଼ିଦେଲେ 4ଟି ଯୋଉ ଏମଏଲଏ କନଷ୍ଟିଚ୍ୟୁଏନ୍ସି ରହିଛି, ବିଧାନସଭା କ୍ଷେତ୍ର ରହିଛି, ସେଥିରେ ବିଜେଡି 4ଟିରେ ଆଗୁଆ ଥିବା ବେଳେ ବିଜେପି ବିଲକୁଲ ମହାକାଳପଡ଼ା ଉପରେ ଯେତେବେଳେ ମହାକାଳପଡ଼ାରେ 3ଟି ରାଉଣ୍ଡ ଶେଷ ହୋଇଗଲାଣି, ମହାକାଳପଡ଼ାରେ ବର୍ତ୍ତମାନ ବିଜେପି ପ୍ରାର୍ଥୀ ଲିଡ୍ କରୁଛନ୍ତି ମାତ୍ର 100-200 ଭୋଟରେ ଏପଟ ସେପଟ ହେଉଛି।
ଅତୁଲ୍ୟ, ମହାକାଳପଡ଼ା, ମହାକାଳପଡ଼ାରେ କିଏ ଆଗୁଆ? କେତେ ରାଉଣ୍ଡ ସରିଲାଣି କାଉଣ୍ଟିଂ ଆଉ କିଏ ଆଗୁଆ?
ତୃତୀୟ ରାଉଣ୍ଡ ସୁଦ୍ଧା ବିଜେଡି ଆଗୁଆ ଥିଲା ମହାକାଳପଡ଼ାରେ, ଚତୁର୍ଥ ରାଉଣ୍ଡରେ ବିଜେପି ଆଗୁଆ ହେଲା। ବର୍ତ୍ତମାନ ପଞ୍ଚମ ରାଉଣ୍ଡ ଚାଲିଛି, ପଞ୍ଚମ ରାଉଣ୍ଡରେ ପାଖାପାଖି ବିଜେପି ପ୍ରାର୍ଥୀ ଆଗୁଆ ଅଛନ୍ତି ବର୍ତ୍ତମାନ ମହାକାଳପଡ଼ା ବିଧାନସଭା କ୍ଷେତ୍ରରେ। ତେଣୁ କୁହାଯାଉଛି କେନ୍ଦ୍ରାପଡ଼ା ଯାହା ଆଶା କରାଯାଉଥିଲା ଗୋଟେ କଣ୍ଟେଷ୍ଟ ହେବ, ଗୋଟେ ଲୋକେ ମନ ସ୍ଥିର କରିସାରିଥିଲେ, ତାହା ହିଁ ନିର୍ବାଚନ ଫଳାଫଳରେ ପ୍ରତିଫଳିତ ହେଉଛି।
ପାଟକୁରାରୁ କିଛି ଖବର ଆସୁଛି କି?
ପ୍ରାୟ ନିର୍ବାଚନ ବିଧାନସଭା କ୍ଷେତ୍ରରେ ଯଦିଓ ବିଜେଡି ଆଗୁଆ ରହିଛି, ଲୋକସଭା ଏବଂ ଦୁଇଟି ରାଜନଗର ଏବଂ ମହାକାଳପଡ଼ା।
ବିଜୟ ମହାପାତ୍ର ଯେ ବିଜେପିର ଦିନେ ବରିଷ୍ଠ ନେତା ଥିଲେ, ଯେ କେନ୍ଦ୍ରାପଡ଼ା ପାଇଁ କି ଏକ ଭଲ ସଂଗଠକ ଥିଲେ, ତାଙ୍କ ପୁଅ ଏଥର ବିଜେଡିରୁ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଭର୍ସେସ ତେଜେଶ୍ୱର ପରିଡ଼ା, କିଭଳି ଦେଖୁଛନ୍ତି? ପାଟକୁରାରୁ କଣ ଟ୍ରେଣ୍ଡ ଆସୁଛି?
ରାଜଶ୍ରୀ, ପାଟକୁରା ରେଜଲ୍ଟ ଜାଣିବା ପାଇଁ ମୁଁ ବି ବେଶ ଉତ୍ସାହିତ ଅଛି।
କାହିଁକି ନା ଆପଣ ପାଟକୁରାରୁ ଆସୁଛନ୍ତି। ବିଲକୁଲ ଅତୁଲ୍ୟ।
ପାଟକୁରାରେ ଆମେ ପ୍ରଥମେ ଲୋକସଭା ଆମର ହସ୍ତଗତ ହେଇଛି। ପାଟକୁରାରେ ବିଜେଡି ଅଂଶୁମାନ ମହାନ୍ତି ଯିଏ ରହିଛନ୍ତି ପ୍ରାର୍ଥୀ, ସିଏ 5173 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ଲୋକସଭା କ୍ଷେତ୍ରରେ ଏବଂ ଲୋକସଭା କ୍ଷେତ୍ରରେ ବିଜେପି 6514 ଖଣ୍ଡ, ଅର୍ଥାତ୍ ପାଖାପାଖି ମାନେ 600 ଭୋଟ ଆଗୁଆରେ ରହିଛନ୍ତି ବୈଜୟନ୍ତ ପଣ୍ଡା। ସେଭଳି ପାଟକୁରାର ପ୍ରଥମରେ ଯେ ରହିଛି ଅରବିନ୍ଦ ମହାପାତ୍ର, ପାଟକୁରା ଯେ ବିଧାନସଭା କ୍ଷେତ୍ର ରହିଛନ୍ତି, ବର୍ତ୍ତମାନ ସିଏ ଲିଡ୍ କରୁଛନ୍ତି।
ଇଏ ବଡ଼ ଖବର।
କଣ୍ଟାବାଞ୍ଝିରେ ନବୀନ ପଟ୍ଟନାୟକ ପଛୁଆ। ରଶ୍ମିରଞ୍ଜନ, ଇଏ ତ ବଡ ବ୍ରେକିଂ ଆଜିର ଯେ କଣ୍ଟାବାଞ୍ଝି ନବୀନ ପଟ୍ଟନାୟକ ବିଜେପୁର ଛାଡ଼ିଲେ, ପଶ୍ଚିମ ଓଡ଼ିଶାର ଆଉ ଏକ ସିଟ୍ ହିଞ୍ଜିଳି ବାଦ କଣ୍ଟାବାଞ୍ଝିକୁ ବାଛିଲେ ଏବଂ ଏଇଥିପାଇଁ ବାଛିଲେ ଯେ କୋଉଠି ନା କୋଉଠି ବିଜେପି ଗଡ଼କୁ ଗଡ଼ବଡ଼ କରିବାକୁ ଚାହୁଁଥିଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କର ନିଜର ଅଙ୍କ ବିଗିଡ଼ିଗଲା କି?
ବିଲକୁଲ।